ଆଜି ଘର କାଇଁ ମହକୁଛି? ଚାଲ ଯିବା ଦେଖିବା ରୋଷେଇ ଘରେ କ'ଣ ଚାଲିଛି। କ'ଣ ଆଜି ରୋଷେଇ ବହୁତ ଭଲ ଚାଲିଛି।
ଆଜି ହେଉଛି ଯେହେତୁ ସଂକ୍ରାନ୍ତି ଆଉ ମର୍ଣ୍ଣିଂରେ ଉଠିଲିଣି। ମର୍ଣ୍ଣିଂରେ ଉଠି ଆଜି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ମନ୍ଦିର ଗଲି। ମନ୍ଦିର ଆସିସାରିଲା ପରେ ତାପରେ ଆମର ନନା ଆସିଲେ, ହୋମ ହେଲା ଘରେ। ତାପରେ ମୁଁ ରୋଷେଇ କରୁଛି। ଦେଖନ୍ତୁ, ସମସ୍ତେ ନନା ବି ଖାଇବେ, ମୁଁ ଖାଇବି। ଡାଲମା ବଘାରିବି ନା, ଛୁଙ୍କ ଦେବି ଗୁଆ ଘିଅ। ଗୁଆ ଘିଅ ପୁରା ଏକଦମ ଏତିକି ହେଇଯିବ। ଗୁଆ ଘିଅରେ ଡାଲମା। ଏଇ ଅରୁଆ ଭାତ, ଅରୁଆ ଭାତ। ତାପରେ ହେଉଛି ଫୁଲକୋବି, ଏ ବିନ୍ ଛୁଇଁ ଆଳୁ ଭଜା କରିଛି। ତାପରେ ହେଉଛି ଏଇଟା ହେଉଛି ଟମାଟୋ ଖଟା, ଦେଖୁଛି ଟମାଟୋ ଖଟା। ତାପରେ ଏଇଟା ହେଉଛି ଶାଗ। ତାପରେ ଏଇଟା ହେଉଛି ଦେଖନ୍ତୁ ଆମର କଦଳୀ ପତ୍ର, ଆମର ଗାଁରୁ ଆସିଛି। ଯେତେବେଳେ ଡାଲମା ଫୁଟୁଛି ଦେଖନ୍ତୁ, ଗୁଆ ଘିଅର ଡାଲମା ହେଇଛି ଆମ ଘରେ ଆଜି। ସଂକ୍ରାନ୍ତିରେ ଏଠି ଡାଲମା ହେଇଛି, ଅରୁଆ ଭାତ ହେଇଛି, ଫ୍ରୁଟ୍ ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି, ତାପରେ ଖଟା ହେଇଛି, ଶାଗ ହେଇଛି, ତାପରେ ହେଉଛି ମିକ୍ସ ଭଜା ଗୋଟେ ହେଇଛି, ତାପରେ ଦହି, ସେଇଟା ହେଉଛି ଦହି ଆଡ଼ବ। ଆଜି ତ ସଂକ୍ରାନ୍ତିରେ ଆଜି ମସ୍ତ ଆମ ଘର ହେଇଛି ଖାଇବା ପାଇଁ। ଯିଏ ଖାଇବା ପାଇଁ ଚାହୁଁଛନ୍ତି ଆମ ଘରକୁ ଆସନ୍ତୁ, ଖାଇବେ ଯିବେ ଆଉ।